ମାଲିକ, ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ହର ହର ଶମ୍ଭୁ ମହାଦେବ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଟାଇମ୍ ହେଇଗଲା ଏବେ ସକାଳ 5:30। ତ ଆମେ ବାହାରି ପଡ଼ିଲୁ ଏବେ ଜିମ୍କୁ। ଆଉ ବାଟରେ ଗଲା ବେଳକୁ ସବୁ କାଉଡ଼ିଆ ମାନେ ସକାଳୁ ସକାଳୁ ପାଣି ଭାର ନେଇକି ଯାଉଥିଲେ। ତ ମାଲିକ, ଆମେ ଆସିକି ପହଞ୍ଚି ଗଲୁ ଏବେ ଜିମ୍ରେ। ଆଉ ଜିମ୍ ପୁରା ଆଜି ଫାଙ୍କା ଥିଲା। ଯେହେତୁ ଆମର ଆଜି ବାଇସେପ୍ ଥିଲା, ସେଥିପାଇଁ ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିଦେଲୁ ଆମର ଏବେ ୱାର୍କଆଉଟ୍। ଦେନ୍ ୱାର୍କଆଉଟ୍ କମ୍ପ୍ଲିଟ୍ କରିକି ଚାଲିଲୁ ଏବେ ଘରକୁ। ଆଉ ମାଲିକ, ଜିମ୍ରୁ ଆସି ଗାଧୁଆପାଧୁଆ ସାରି ମୁଁ ଲାଗିଗଲି ଏବେ ମହାପ୍ରଭୁଙ୍କ ସେବାରେ। ଘରେ ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ଆସି ଯାଇଥିଲି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଲିକ, ମୁଁ ଶ୍ରାବଣ ମାସ ପ୍ରଥମ ସୋମବାର ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ପାଣି ଭାର ନେଇକି ଯାଇସାରିଛି। ଭାଗ୍ୟଟା ଆଜି ବହୁତ ଭଲ ଥିଲା, ଶ୍ରାବଣ ମାସ ସୋମବାର ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ମତେ ଆଜି ମିଳିଗଲା। ଆଉ ଖିଆପିଆ ସାରି ମୁଁ ଚାଲିଲି ମୋର ଏବେ କର୍ମକ୍ଷେତ୍ରକୁ। ତ ମୋର ଆଜି ଗୋଟେ ଗାଡ଼ି ଡେଲିଭରି କରିବାର ଥିଲା, ତ ସେଥିପାଇଁ ଗାଡ଼ିକୁ ୱାସିଂ ଆଣ୍ଡ ଫିଟିଂ କରିକି ଏବେ ରଖିଦେଇଛି। ତ ଫାଇନାଲି କଷ୍ଟମର ଆସିଗଲା ପରେ ଗାଡ଼ିକୁ ବି ମୁଁ ଡେଲିଭରି ଦେଇଦେଲି। ତ ମାଲିକ, ଆଉ ଗୋଟେ ମୋର ଜୁପିଟର ଗାଡ଼ି ବି ଡେଲିଭରି ହେବାର ଥିଲା, ତ ସେଥିପାଇଁ ଏବେ ଫିଟିଂ କରିବା ପାଇଁ ଦେଇଦେଇଛି ଆସେସରିଜ। ତ ଫାଇନାଲି ଗାଡ଼ି ଆମର ଏବେ ପୁରା ରେଡି ଆଉ କଷ୍ଟମର ବି ଆସିଗଲେ, ତାଙ୍କୁ ଡେଲିଭରି ବି ଦେଇଦେଲି। ତ ଅଫିସର ସବୁ କାମ ସାରି ଏବେ ଗାଡ଼ି ଗୁଡ଼ାକୁ ଭିତରେ ଭର୍ତ୍ତି କରିଦେଲୁ। ତ ହଉ ମାଲିକ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର କରି ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।